ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କ୍ୟାମ୍ପକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ପିଏମ କିଷାନ ଯୋଜନାରେ ଆସୁଥିବା ଟଙ୍କା କିପରି ଭାବରେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ପିଏମ କିଷାନ। ପିଏମ କିଷାନ ସର୍ଚ୍ଚ କଲା ପରେ ସବା ଉପରେ ଥିବା ଲିଙ୍କଟି ପିଏମ କିଷାନ ସମ୍ମାନ ନିଧି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠାରେ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଏଠାରେ ପଳାଇ ଆସିଲା। ଦେନ୍ ଆପଣ କ'ଣ କରନ୍ତୁ, ନୋ your status ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ଦେଇଦିଅନ୍ତୁ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଜାଣିନାହାନ୍ତି, ତେବେ ନୋ your registration number ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦୁଇ ପ୍ରକାର ସର୍ଚ୍ଚ କରିପାରିବେ, ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଜରିଆରେ ମଧ୍ୟ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟିକୁ ପାଇପାରିବେ। ମୁଁ ବର୍ତ୍ତମାନ ଆଧାର ନମ୍ବର ଜରିଆରେ ରେଜିଷ୍ଟ୍ରେସନ ନମ୍ବରଟିକୁ ପାଇବା ପାଇଁ ଚାହୁଁଛି। ତେବେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଆଧାର ନମ୍ବରଟିକୁ ଦେଇସାରିଲା ପରେ ପାଖରେ ଥିବା କ୍ୟାପଚାଟିକୁ ପୂରଣ କରିଦିଅନ୍ତୁ। କ୍ୟାପଚାଟିକୁ ଦେଇସାରିଲା ପରେ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, OTP has been sent at Aadhaar registered mobile number. ଏଠାରେ ଆପଣ କ'ଣ କରନ୍ତୁ ନା, OTPଟିକୁ ଏଠାରେ ଆପଣ ଦେଇଦିଅନ୍ତୁ। OTPଟିକୁ ଦେଇସାରିଲା ପରେ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ପଳେଇ ଆସିଲା। ଆପଣ ଚାହିଁଲେ ଏହାକୁ କୌଣସି ଏକ ଜାଗାରେ ଲେଖିକରି ମଧ୍ୟ ରଖିପାରିବେ। ଆପଣଙ୍କର ନାମଟି ମଧ୍ୟ ଏଠାରେ ଶୋ କରିଦିଆଗଲା। ଦେନ୍ ଆପଣ ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ପୁନର୍ବାର ନୋ your status ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ପାଖରେ ଥିବା କ୍ୟାପଚାଟିକୁ ମଧ୍ୟ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚାଟିକୁ ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ପିଏମ୍ ଯୋଜନାରେ ଆସୁଥିବା ପ୍ରତ୍ୟେକଟି ଇନଷ୍ଟଲମେଣ୍ଟ ଏଠାରେ ଆପଣଙ୍କର ଶୋ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।